ଦର୍ଶକ ବନ୍ଧୁ, କାଲି ପୁଣି ଥରେ ନୂଆପଡ଼ା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ 3 ତାରିଖରେ ତାଙ୍କର ପ୍ରଥମ ଗସ୍ତ ଥିଲା। ବର୍ତ୍ତମାନ ସେଠାରେ ନବୀନ କ୍ରେଜ୍ ଆଉ ଦଳର ନେତା କର୍ମୀ ସମସ୍ତେ ଉତ୍ସାହିତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ 3 ତାରିଖର ପ୍ରଭାବ ସେମାନେ ଦେଖିଛନ୍ତି, କିଭଳି ଭାବେ ନେତାଙ୍କ ଭଲ ପାଇବା ସହିତ ନବୀନଙ୍କୁ ମିଳିଥିଲା ଜନତାଙ୍କର ଭଲ ପାଇବା। କାରଣ ସ୍ୱତଃପ୍ରବୃତ୍ତ ଭାବେ ଜନତା ମଧ୍ୟ ସାମିଲ ହେଇଥିଲେ। ଏଥର ନେତା କର୍ମୀ ଅନେଇ ବସିଛନ୍ତି, କାଲି ଆସିବେ ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କ'ଣ କହିବେ? ତା ପୂର୍ବରୁ କିନ୍ତୁ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଦୁଇଟି ବସ୍ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। କାରଣ ଏଥର ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ସେ ବସ୍ରେ ଯେଉଁ ରାସ୍ତା କଡ଼ରେ ଯିବେ, ରୋଡ୍ ଶୋ କରିବେ, ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋ ଯେଉଁ ଜାଗାରେ ହେବ, ଯେଉଁଠି ଯେଉଁଠି ଲୋକଙ୍କର ଭିଡ଼ ରହିଥିବ, ସେଠି କିଭଳି ଭାବେ ଲୋକଙ୍କ ସହିତ ସେ କଣ୍ଟାକ୍ଟ କରିବେ ବା ଲୋକଙ୍କ ସହିତ ଆଦାନ ପ୍ରଦାନ ତାଙ୍କର ହେବ, ସେଥିପାଇଁ ବସ୍ ପ୍ରସ୍ତୁତ। ଆଉ ଏ ବସ୍ରେ ରହିଛି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ବସ୍ରେ ହାଇଡ୍ରୋଲିକ୍ ବ୍ୟବସ୍ଥା ରହିଛି। ଯେଉଁ ଛକରେ ଲୋକଙ୍କୁ ନବୀନ ଉଦ୍ବୋଧନ ଦେବାକୁ ଚାହିଁବେ, ସେଠାରେ ହାଇଡ୍ରୋଲିକ୍ ମାଧ୍ୟମରେ ବାହାରକୁ ଉଠିବେ, ତାପରେ ଉଦ୍ବୋଧନ ଦେବେ। ଏ ବ୍ୟବସ୍ଥା ମଧ୍ୟ ରହିଛି। ଆଜି ତାକୁ ମଧ୍ୟ ତଦାରଖ କରାଯାଇଛି। କାରଣ ବସ୍ ପ୍ରସ୍ତୁତି ହେବା ସହିତ ଛକ ଛକରେ ସେ ଉଦ୍ବୋଧନ ଦେବେ ଲୋକଙ୍କୁ। ତା ପରବର୍ତ୍ତୀ ସମୟରେ ତାଙ୍କର ସଭା ମଧ୍ୟ ରହିଛି, ଯେଉଁଠି ଲୋକଙ୍କ ସହିତ ସେ କଥା ହେବେ। ସେ ନିଜେ ମଧ୍ୟ ବାର୍ତ୍ତା ଦେଇସାରିଛନ୍ତି ଲୋକଙ୍କୁ। କାରଣ 3 ତାରିଖରେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଯେଉଁଭଳି ଭାବେ ତାଙ୍କୁ ସମର୍ଥନ ଦେଲେ, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ନିଜ ଦଳର ନେତା କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଲୋକମାନଙ୍କୁ, ନୂଆପଡ଼ାବାସୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। କାରଣ 3 ତାରିଖର ଗସ୍ତ ପରେ ସେ ଦେଖିଥିଲେ ଲୋକମାନେ କିଭଳି ଭାବେ ତାଙ୍କୁ ଭଲ ପାଉଛନ୍ତି। ନବୀନ କ୍ରେଜ୍ ବର୍ତ୍ତମାନ ରହିଛି, ଯେଉଁଥିପାଇଁ ବିରୋଧୀ ପୁରାପୁରି ଚାପରେ। କାରଣ ନବୀନ ଯେତେବେଳେ ଯାଇଛନ୍ତି, ପୁରାପୁରି ମାହୋଲ ଓଲଟିଯାଏ, ଅଙ୍କ ଏପଟ ସେପଟ ହେଇଯାଏ, ଏକଥା ସେମାନେ ଶୁଣିଥିଲେ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମେ 3 ତାରିଖରେ ପହଞ୍ଚିଥିଲେ, ସେ ଦେଖିଥିଲେ କିଭଳି ଭାବେ ଲୋକଙ୍କର ଭଲ ପାଇବା ରହିଛି। ଏ ଘନ ଘନ ପ୍ରଚାର ପ୍ରମୁଖ ଦଳଗୁଡ଼ିକର ରହିଛି ବର୍ତ୍ତମାନ ସମୟରେ ନୂଆପଡ଼ାରେ। କାରଣ 11 ତାରିଖରେ ଭୋଟିଂ, 14ରେ ଫଳାଫଳ, 9ରେ ପ୍ରଚାର ଶେଷ ହେବ ବା 9 ତାରିଖ ପର୍ଯ୍ୟନ୍ତ ସବୁ ଦଳ ପ୍ରଚାର କରିପାରିବେ। ଯଦିଓ 14ଟି ପ୍ରମୁଖ ଦଳ ରହିଛନ୍ତି, କିନ୍ତୁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି, ୟାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତେ ନୂଆ ନୂଆ ଷ୍ଟ୍ରାଟେଜି, କିଭଳି ଭାବେ ଲୋକଙ୍କ ମନକୁ ଛୁଇଁବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ କାଲି ନବୀନ ପଟ୍ଟନାୟକ ଯିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ଆଜିଠାରୁ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ଦୁଇଟି ବସ୍ ପ୍ରସ୍ତୁତ। ମୁଁ ଯେମିତି କହୁଥିଲି, ବସ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କେବଳ ସେ ବସ୍ରେ ବସିବେ, ଲୋକଙ୍କୁ ଝରକା ବାଟେ ହାତ ହଲେଇବେନି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଲୋକଙ୍କୁ ମଧ୍ୟ ସେ କିଛି କହିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କାରଣ ଯେଉଁମାନେ ରାସ୍ତାରେ ଛିଡ଼ା ହେଇଥାନ୍ତି, ସେମାନେ ମଧ୍ୟ ଚାହାନ୍ତି କି ହୁଏତ ଯେଉଁ ନେତା ଯାଉଛନ୍ତି, ଯାହାକୁ ସେ ଭଲ ପାଆନ୍ତି, ଯିଏ ତାଙ୍କର ପ୍ରିୟ ନେତା, ତାଙ୍କୁ ହାତ ହଲେଇ କିଛି କହିଦେବ କି, ଗୋଟେ ଝଲକ ଦେଖି ମାନେ ତାଙ୍କର ମିଳିଯିବ କି, ଏସବୁ ତାଙ୍କର ଗୋଟେ ଅପେକ୍ଷା ଥାଏ। ତେଣୁ ତାଙ୍କୁ ମଧ୍ୟ ନିରାଶ କରିବେନି ନବୀନ, ସେଥିପାଇଁ ଏ ବ୍ୟବସ୍ଥା ରହିଛି। ତେବେ ମଳୟ ମହାନ୍ତି ନୂଆପଡ଼ାରୁ କ'ଣ ଆଲୋଚନା କରିଛନ୍ତି, ଶୁଣି ନିଅନ୍ତୁ।
ନୂଆପଡ଼ା ଉପନିର୍ବାଚନ ପାଇଁ ସବୁଠୁ ଚର୍ଚ୍ଚା ବର୍ତ୍ତମାନ ଯେ ନବୀନ ପଟ୍ଟନାୟକ ଆସନ୍ତାକାଲି ଆସିବେ, ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବେ। ଅବଶ୍ୟ 3 ତାରିଖରେ ଆସି ସଭା କରିକି ଯାଇଛନ୍ତି, ବ୍ୟାପକ ମାହୋଲ କ୍ରିଏଟ୍ ହେଇଛି। କିନ୍ତୁ କାଲିର ସ୍ୱତନ୍ତ୍ରତା ହେଉଛି ଯେ ରୋଡ଼ ଶୋ କରିବେ ନବୀନ ବାବୁ। ବିରୋଧୀ ଦଳ ନେତା, ବିଜେଡି ସଭାପତି, ଲୋକପ୍ରିୟ ନେତା ସମସ୍ତେ ଚାହିଁକି ରହିଛନ୍ତି ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଦୁଇଟା ବସ୍ ଆସି ପହଞ୍ଚି ଯାଇଛି, ପ୍ରସ୍ତୁତ ହେଇକି ରହିଛି, ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି। ଏଇ ବସ୍ରେ ନବୀନ ବାବୁ ରୋଡ଼ ଶୋ କରିବେ ଏବଂ ରୋଡ଼ ଶୋ ଆପଣ ଯଦି ଦେଖିବେ, ଯାହା ସିଡ୍ୟୁଲ୍ ଅଛି ଆପଣଙ୍କର, ଦିନ 11ଟା ବେଳେ ଖରିଆର ରୋଡ଼ ପୋଲିସ ଷ୍ଟେସନରେ ପହଞ୍ଚିବେ ନବୀନ ପଟ୍ଟନାୟକ। ସେଠାରେ ପହଞ୍ଚିବା ପରେ ସିଧାସଳଖ ଖରିଆର ରୋଡ଼ରୁ ଏଇ ବସ୍ରେ ଚଢ଼ିବେ। ଆପଣଙ୍କର ପୋଲିସ ଷ୍ଟେସନ ସିଷ୍ଟମ୍ ଭିତରୁ ସେଇଠୁ ବସ୍ରେ ଚଢ଼ିବେ। ବସ୍ ପହଞ୍ଚି ସାରିଛି। ବସ୍ରୁ ଆପଣଙ୍କର ଡାଗାର ଛକ, ବିଜୁ ପଟ୍ଟନାୟକ ଛକ, ଲକ୍ଷ୍ମୀନାରାୟଣ ପତି ଛକରେ ଲୋକଙ୍କୁ ଉଦ୍ବୋଧନ ଦେବେ, ତିନିଟା ଜାଗାରେ, ଯେଉଁଟା ଖରିଆର ରୋଡ଼ରେ। ତାପରେ ନବୀନ ସିଧାସଳଖ ବାହାରିବେ ନୂଆପଡ଼ା ଅଭିମୁଖେ ବାହାରିବେ, ନୂଆପଡ଼ା ଏନ୍ଏସି ଆଡ଼କୁ, ଏରିଆ ଆଡ଼କୁ। ନୂଆପଡ଼ାର ସୂର୍ଯ୍ୟନଗର ଛକ, ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ପୁରା ରାସ୍ତା ସାରା ଯେଉଁ ମୁଭମେଣ୍ଟ ରହିବ ଏଇ ଗାଡ଼ିରେ ହେବ। ଦୁଇଟି ଗାଡ଼ି ଆସିଛି ଏବଂ ଦୁଇଟି ଗାଡ଼ିରୁ ଗୋଟିଏ ଷ୍ଟାଣ୍ଡ ବାଏ ଗାଡ଼ି ରହିବ ଆଉ ଗୋଟିଏ ଗାଡ଼ିରେ ନବୀନ ପଟ୍ଟନାୟକ ଭିତରେ ରହିବେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ। ଏବଂ ହାଇଡ୍ରୋଲିକ୍ ବ୍ୟବସ୍ଥା ଅଛି, ଉପରେ ହାତ ହଲେଇବାର ବ୍ୟବସ୍ଥା ଅଛି, ପୁରା ଲୋକଙ୍କ ଉଦ୍ବୋଧନ ଦେବେ। ଯେଉଁ ଯେଉଁ ଛକରେ ଆପଣଙ୍କ ମୁଁ ଯେମିତି କହିଲି, ସେ ଯେଉଁ ଜାଗା ହେଇଛି, ସେଇ ଜାଗା ଗୁଡ଼ିକ ଲୋକଙ୍କୁ ଉଦ୍ବୋଧନ ଦେଲାବେଳେ ଲୋକଙ୍କ ସହିତ ମାନେ ସିଧାସଳଖ କନେକ୍ଟେଡ଼ ହେବେ ନବୀନ ବାବୁ ଏବଂ ଲୋକ ମଧ୍ୟ ଉତ୍ସାହିତ ହେଇକି ଅଛନ୍ତି। ଏଠି ଆପଣ ଦେଖିବେ ବିକାଶର ପ୍ରତୀକ ଶଙ୍ଖ ଚିହ୍ନ ଲେଖା ହେଇଛି, ବିଜୁ ଜନତା ଦଳ ଲେଖା ହେଇଛି, ଶଙ୍ଖ ଚିହ୍ନର ପ୍ରତୀକ ଅଛି ଏବଂ ବଟନ୍ ଚିପିକି ଯେଉଁ ଭୋଟ ଦେବାର ବ୍ୟବସ୍ଥା, ସେ ସିଷ୍ଟମଟା ବି ପ୍ରତୀକାତ୍ମକ ଭାବରେ ଲେଖା ହେଇଛି। ଏବଂ ଆପଣ ଦେଖନ୍ତୁ, ପୁରା ସିଷ୍ଟମ ଅଛି, ଉପରେ ହାଇଡ୍ରୋଲିକ୍ ବ୍ୟବସ୍ଥା ଅଛି। ଦୁଇଟା ଗାଡ଼ି ସମାନ ଢଙ୍ଗରେ ସମାନ ବ୍ୟବସ୍ଥା, କିନ୍ତୁ ଗୋଟିଏ ମୁଭମେଣ୍ଟ କରି ଗୋଟେ ଷ୍ଟାଣ୍ଡ ବାଇ ସିଷ୍ଟମରେ ରହିବ। ଏ ପୁରା ଚିତ୍ର ଅଛି। ଏବଂ ଆଉ ଗୋଟିଏ ମଧ୍ୟ ଅଛି ଯେ 3ଟା ବେଳେ ଆପଣଙ୍କର ଗୋଟେ ସାଧାରଣ ବିରାଟ ସାଧାରଣ ସଭା କରିବେ।
କିନ୍ତୁ ସବୁଠୁ ଉତ୍ସାହଜନକ କଥା ହେଉଛି ଏ ବସ୍କୁ ନେଇକରି, ଏ ଯେଉଁ ଗାଡ଼ିକୁ ନେଇକି, କାରଣ ଯେହେତୁ ନବୀନ ବାବୁ ଆସୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି, ନୂଆପଡ଼ାବାସୀଙ୍କର ପୁରା ଅପେକ୍ଷା ରହିଛି ଏବଂ ବହୁତ ଲୋକ ଚିନ୍ତା କରୁଛନ୍ତି ତାଙ୍କୁ ଦେଖିବା ପାଇଁ। ତେଣୁ ଏ ବସ୍ ମାଧ୍ୟମରେ ସେ ମୁଭ୍ କରିବେ, ପୁରା ଲମ୍ବା ସମୟର ରୋଡ଼ ଶୋ ହେବ ଏବଂ ରୋଡ଼ ଶୋ ଭିତରେ ସେ ମଧ୍ୟ, ମୁଁ ଯେମିତି କହିଲି, ଯେଉଁ ଛକ ଗୁଡ଼ା ପାଖାପାଖି ତିନି ତିନି ଛଅଟା ଛକରେ ସେ ଲୋକଙ୍କ ଯେଉଁମାନେ ଉପସ୍ଥିତ ଜନତା ଥିବେ, କାରଣ ରାସ୍ତା କଡ଼ରେ ବହୁତ ଲୋକ ଛିଡ଼ା ହେଇଥିବେ, ସେଇ ମେଜର ପଏଣ୍ଟସ୍ ଗୁଡ଼ା ଯେଉଁ ପଏଣ୍ଟସ୍ ଅଛି, ସେ ପଏଣ୍ଟରେ ପ୍ରସ୍ତୁତ ହେଇଥିବ ଏବଂ ନବୀନ ବାବୁ ସେଠି ସିଧାସଳଖ ଉଦ୍ବୋଧନ ଦେବେ ଲୋକଙ୍କୁ। ଏବଂ ଏଠି ନବୀନ ବାବୁଙ୍କ ଫଟୋ ବି ଅଛି। ପୁରା ଚିତ୍ର ଦେଖନ୍ତୁ, ଦୁଇଟା ଗାଡ଼ିର ଚିତ୍ର, ବିକାଶର ପ୍ରତୀକ ଶଙ୍ଖ ଚିହ୍ନ ଲେଖା ହେଇଛି ଏବଂ ମୁଁ ଯେମିତି କହିଲି ଶଙ୍ଖ ଚିହ୍ନ ବି ଅଛି, କିଛି ଲେଖା ବି ହେଇଛି। ତା ସହିତ ପୁରା ବସ୍ ପ୍ରସ୍ତୁତ, ଅପେକ୍ଷା କରିଛି ବସ୍ ନବୀନ ବାବୁଙ୍କୁ ଆସିବାକୁ ଏବଂ ସେପଟେ ମଧ୍ୟ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପ୍ରିୟ ନେତା ଆସିବେ, ତାଙ୍କୁ କିଛି କହିବେ, କାରଣ କୋମନାରେ ତାର ଝଲକ ସମସ୍ତେ ଦେଖି ସାରିଛନ୍ତି ଏବଂ କୋମନାର ସଭା ପରେ ବିଜୁ ଜନତା ଦଳର ଯେଉଁ ଗ୍ରୋଥଟା, ଲୋକଙ୍କର ଭଲ ପାଇବାଟା, ଲୋକ ଅଧିକ ସଂଖ୍ୟାରେ ଯୋଡ଼ି ହେବାଟା ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ଯେଉଁ ରୋଡ଼ ଶୋ ହେବ, ସିଧାସଳଖ ବହୁତ ଅଧିକ ଲୋକଙ୍କ ସହିତ କନେକ୍ଟେଡ଼ ହେବେ ଏବଂ ସେଥିପାଇଁ ବସ୍ ପ୍ରସ୍ତୁତ, ଗାଡ଼ି ପ୍ରସ୍ତୁତ ଏବଂ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି।